ଛତୁଆ କହୁଛି ଦୁର୍ନୀତିର କାହାଣୀ। ପିଲାଙ୍କ ଜୀବନ ସହ ଖେଳୁଛ, ଗର୍ଭବତୀ ମହିଳାଙ୍କ ବିଶ୍ୱାସ ସହ ଖେଳୁଛ, ବିଶ୍ୱାସରେ ବିଷ ଦେଉଛ, ପୋକରା ଛତୁଆ ଦେଉଛ। ଖରାପ ହୋଇଥିବା 2 ନମ୍ବରୀ ଛତୁଆକୁ ପିଲାଙ୍କୁ ଦେଇ ପିଲାଙ୍କ ବିଶ୍ୱାସରେ ବିଷ ଦେଉଛ। ସରକାରଙ୍କୁ ଚୂନ ମାରି ପକେଟ ଭର୍ତ୍ତି କରୁଛ। ଶେଷରେ ପୁଷ୍ଟିକର କହି 2 ନମ୍ବରୀ ଅପମିଶ୍ରିତ ଛତୁଆକୁ ସରକାରୀ ଛତୁଆର ମାନ୍ୟତା ଦେଇ ସରକାରଙ୍କୁ ବଦନାମ କରୁଛ। ଆଜି ଅଙ୍ଗନବାଡ଼ି ଛୁଆ କହୁଛି, ହେ ସରକାର, ହେ ପ୍ରଶାସନ, ଆମ ସହ ଖେଳୁଛ କି? ଯଦି ଛତୁଆ ନ ଦେବାର ଅଛି ତେବେ ଦିଅନି, କିନ୍ତୁ ଏଭଳି ନିମ୍ନମାନର ଛତୁଆ ଦେଇକି ଆମ ଶରୀର ସହ ଆଉ ବିଶ୍ୱାସ ସହ ଖେଳନି। ଗର୍ଭବତୀ ମହିଳା କହୁଛି, ଏ ସରକାର, ଆମକୁ ନ୍ୟାୟ ଦିଅ, କାରଣ ଆମେ ବିଶ୍ୱାସ କରି ଖାଉଥିବା ଛତୁଆ ବିଷ ସହ ସମାନ। କାଲି ଯଦି ଏଇ ଛତୁଆ ଆମ ଶରୀରକୁ କୌଣସି କ୍ଷତି ପହଞ୍ଚାଏ ଏବଂ ଆମକୁ କିଛି ରୋଗ ହୁଏ, ତେବେ ଦାୟୀ ହେବେ କି ସରକାର?
नफ्सा है, छड़क मलाई सबपुर के रहने वाले हैं जी।
परिवार में क्या समस्या है, क्या प्रॉब्लम?
यही प्रॉब्लम है, छत्तू जो देती ना, बहुत ख़राब निकलता है, उसमें रैनिया निकलता है। तो इंसान तो खाती नहीं, गोरू जानवर खाती ना उसको। गोरू जानवर भी अभी सही से खाती नहीं, पहले खाती नहीं थे, पहले इंसान भी उसको खाते नहीं थे। तो हमरे अभी ये बस्ती में भी जो छत्तू जो होता है लाओ, लेकिन हमरे को कुछ अच्छा होते ही नहीं। यही प्रॉब्लम है हमरा कि छत्तू तो रैनिया है, क्या खाएंगे? तो देता गवर्नमेंट का लिए देता है? देता है इसलिए कि हमरे को खाने के लिए देता है। जब हमरे खाएंगे तो वो सब चीज़ लेके क्या करेंगे हमरे? इसलिए हमरे वो छत्तू हमरे को दरकार ही नहीं। गवर्नमेंट उसको देखा, देख के हमरा क्या प्रॉब्लम है सॉल्व करे।
सरकार बोलता था पुष्टिकर खाद्य लेडीज।
बस ऐसे ही पुष्टिकर खाद्य यही ना कि हमरे को तो पुष्टि जो चीज़ के लिए देता है, वो जो पुष्टि चीज़ तो अच्छे ही नहीं। ପୁଷ୍ଟକ ତ ଆମ ପାଇଁ ସେ ତ ଭଲ ନାହିଁ, ଆମେ କେମିତିଆ ଖାଇବେ? ଏଇ କଥା।
ଏଠି ଅଙ୍ଗନବାଡ଼ି କର୍ମୀ ଠକୁଛନ୍ତି, ପୌରପାଳିକାରେ ଟେଣ୍ଡର ନେଇଥିବା ଅଧିକାରୀ ଠକୁଛନ୍ତି, ଆଉ ଶେଷରେ ଶାସକ ଦଳର ନେତା ମନ୍ତ୍ରୀ ଯାଏ ମଧ୍ୟ ଏଠାରେ ଠକୁଛନ୍ତି। ଗୋରୁ, ଗାଈ, କୁକୁର ବି ଏ ଛତୁଆ ଦେଲେ ସେମାନେ ଖାଉନାହାନ୍ତି, ବରଂ ମୁହଁ ଫେରାଇ ଆଣି ନାକ ଟେକୁଛନ୍ତି। ଫିମ୍ପି ମାରି ଯାଇଛି, ଉତ୍ତ୍ୟକ୍ତ ଗନ୍ଧ ବାହାରୁଛି, ଆଉ ଏ ଛତୁଆକୁ ଦେଖିଲେ ଘୃଣା ଆସୁଛି। ଆଜି ଛୁଆ କହୁଛନ୍ତି, ହେ ଅଙ୍ଗନବାଡ଼ି ଦିଦି, ଆମେ ଯଦି ତମ ନିଜ ପିଲା ହେଇଥାନ୍ତୁ, ତମେ କ'ଣ ଆମକୁ ଏମିତି ଖରାପ ଛତୁଆ ଦେଇଥାନ୍ତ? ଆଜି ଗର୍ଭବତୀ ମହିଳା କହୁଛି, ହେ ଅଙ୍ଗନବାଡ଼ି ଦିଦି, ତମେ ଯଦି ନିଜେ ଗର୍ଭବତୀ ହେଇଥାନ୍ତ, ତୁମେ କ'ଣ ଏଇ ଭେଜାଲ ଛତୁଆ ଖାଇଥାନ୍ତ?
ଛଆକ ମଲେଇ ସୁଖପୁର ମୋ ଘର।
ଗୋଟେ କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ମୋର ଏଇ ହେଉଛି ଯେ ଛତୁଆ ଏବେ ଯେଉଁ ମିଳୁଛି, ବେକାର ଛତୁଆ ମିଳୁଛି ଆଉ ସବୁ ଡ୍ୟାମେଜ୍ ମାଲ ସବୁ ଆସୁଛି।
କ'ଣ ଡ୍ୟାମେଜ୍ ମାଲ?
ଏଇ ଛତୁଆ ସବୁ ଡ୍ୟାମେଜ୍ ମାଲ ଅଛି। ଆଗରୁ ଆସୁଥିଲା ଭଲ, ଆଉ ଲୋକ ବି ଖାଉଥିଲେ, ଛୁଆ ବି ଖାଉଥିଲେ, ଆଉ ଏବେ କେହି ଖାଉନାହାନ୍ତି। ଗୋରୁ ଗାଈ ବି ଭଲ ଭାବରେ ଖାଉନାହାନ୍ତି। ଆଉ ଯାହା ସବୁ ଆମକୁ ମିଳୁଛି, ଆମକୁ କୌଣସି ପ୍ରକାର ଅଙ୍ଗନବାଡ଼ି ପାଖରୁ ଆମକୁ ସୁବିଧା ମିଳିପାରୁନି। ଆଉ ଯାହା ସବୁ ମିଳୁଛି ସବୁ ବେକାର ଜିନିଷ। ଆଉ ଆମେ ଗଭର୍ଣ୍ଣମେଣ୍ଟରୁ ଏଇସବୁ ଚାହୁଁଛନ୍ତି ଯେ ଏଇସବୁ ସୁବିଧା ଆମକୁ ଠିକ୍ ଭାବରେ ଦିଆଯାଉ।
କ'ଣ ଚାହୁଁଛନ୍ତି ଆପଣ?
ଏଇ ଛତୁଆ ଏଇସବୁ ସବୁ ଠିକ୍ ଭାବରେ ଆମ ପାଖକୁ ଆସୁ, ଆମେ ଠିକ୍ ଭଲ ଜିନିଷ ଆମେ ପାଉ। ପ୍ରେଗନେଣ୍ଟ ମହିଳାମାନେ ଏସବୁ ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ସବୁ ତ ଖରାପ। ପ୍ରେଗନେଣ୍ଟ ମାନେ ଖାଇକି ଏହାକୁ ସୁସ୍ଥ ହେବେ ନା ଅସୁସ୍ଥ ହେବେ?
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ପୌରପାଳିକାର କଥା। ଭଦ୍ରକ ପୌରପାଳିକାରେ ଦେଖାଯାଇଛି ଏଭଳି ଅଭାବନୀୟ ଘଟଣା। ଭଦ୍ରକ ପୌରପାଳିକାର 30 ଗୋଟି ୱାର୍ଡର ଲୋକଙ୍କ ବିଶ୍ୱାସ ସହ ଖେଳୁଛନ୍ତି ଶାସକ ଦଳର ମୁଷ୍ଟିମେୟ ନେତା ଏବଂ ଅଙ୍ଗନବାଡ଼ି କର୍ମୀ। ଛତୁଆ ବଦଳରେ ପୋକରା ଛତୁଆ ଆଉ ଭେଜାଲ ଛତୁଆ ଦେଇ ନିରୀହ ପିଲାଙ୍କ ବିଶ୍ୱାସ ସହ ଖେଳୁଥିବାକୁ ନେଇ ଅଭିଯୋଗ ଆଣିଛନ୍ତି ଭଦ୍ରକ ପୌରପାଳିକାରେ ଥିବା 30ଟା ୱାର୍ଡର ଶତାଧିକ ୱାର୍ଡବାସୀ। ୱାର୍ଡବାସୀଙ୍କ ଅଭିଯୋଗ ଅନୁଯାୟୀ ବିଗତ ଦିନରେ ଏଭଳି କରିଆସୁଛନ୍ତି ଏହାକୁ ଟେଣ୍ଡର ନେଇଥିବା ମୁଷ୍ଟିମେୟ ଶାସକ ଦଳର ଅଧିକାରୀ ଏବଂ 30ଟି ୱାର୍ଡରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ। ତେବେ ଏତେ ଦିନର ମହାଦୁର୍ନୀତିକୁ ଖୁଲାସା କରିଛନ୍ତି ଶତାଧିକ ୱାର୍ଡବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଅଙ୍ଗନବାଡ଼ି କର୍ତ୍ତୃପକ୍ଷ ଦାୟୀ ନା ପ୍ରଶାସନ ଦାୟୀ ନା ଛତୁଆର ଟେଣ୍ଡର ନେଇଥିବା ମୁଷ୍ଟିମେୟ ନେତାମାନେ ଦାୟୀ? ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ୱାର୍ଡବାସୀ। ଯଦି ଏ ଭେଜାଲ ଛତୁଆର ତଦନ୍ତ ନ କରାଯାଏ ଏବଂ ଭଲ ଛତୁଆ ନ ଦିଆଯାଏ, ତେବେ ଆଗାମୀ ଦିନରେ ପୌରପାଳିକାର ଶତାଧିକ ୱାର୍ଡବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଛତୁଆ ଧରି ଧାରଣା ଦେବେ।
ଆଜି କ'ଣ ପାଇଁ
ମୁଁ ଦେଖୁଛି ଆମର ଅଙ୍ଗନବାଡ଼ି ଦିଦିମାନେ, ଭଉଣୀମାନେ ଯାଇକି ଭୁବନେଶ୍ୱରରେ ବସିଛନ୍ତି। ଆଜି 10-12 ଦିନ ହେଇଗଲାନି ତାଙ୍କ ଦରମା ବଢ଼େଇବା ପାଇଁ, ଏତେ ପର୍ଯ୍ୟନ୍ତ ବଢ଼େଇଲେନି। ଆଉ ଆମ ଅଙ୍ଗନବାଡ଼ି ଦିଦି ଭଉଣୀମାନେ ଯେଉଁ ଅଭିଯୋଗ କଲେ, ସରକାରର ଯେଉଁଟା ଛତୁଆ ଆସୁଛି ଛୁଆ ପାଇଁ ଆଉ ଗର୍ଭବତୀ ସ୍ତ୍ରୀ ପାଇଁ, ତାଙ୍କ ପାଇଁ ଯେଉଁଟା ଛତୁଆ ଆସି, ସେ ଛତୁଆ ସେ ଗର୍ଭବତୀ ସ୍ତ୍ରୀ ଖାଉନାହାନ୍ତି, ଛୁଆ ଖାଉନାହାନ୍ତି, ସେ ଗାଈ ଗୋରୁ ଖାଉଛନ୍ତି। ୟା ମତଲବ ସେ ଭେଜାଲ ଛତୁଆଟା ହେଉଛି। ମୁଁ ସେଇପାଇଁ ମୋ ୱାର୍ଡ଼ରେ ଲୋକ ଯାହା ଅଛନ୍ତି, ସେ ରେସ୍ପନ୍ସ ମୋ ଉପରେ ଅଛି। ସେଇପାଇଁ ମୁଁ ଏ ଛତୁଆଟାକୁ ଆଣିଛି। ସେ ଟେଷ୍ଟ ପାଇଁ ଯିବ, ଲ୍ୟାବରେଟୋରୀ ଟେଷ୍ଟ ପାଇଁ। ଏ ଛତୁଆଟା କେତେ ଭାଗ ଠିକ୍ ଅଛି, କେତେ ଛୁଆ ଖାଇବାର ଜିନିଷଟା ଅଛି ନା ଗୋରୁ ଗାଈ ଖାଇବାର ଜିନିଷ ଅଛି। ଯଦି ଏଥର ଭେଜାଲ ବାହାରେ, ସରକାରକୁ କହିମି ଯେଉଁ ସେ ଅଙ୍ଗନବାଡ଼ି ଆଉ ଯେଉଁ SHG group ଯେଉଁ ଛତୁଆ ଦେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୁଁ ଏତିକି ଆସିଛି, ଆମର କଲେକ୍ଟର ସାର୍ଙ୍କୁ ବି ଫୋନ୍ କରିଥିଲି।
ଏଇ ଅଭିଯୋଗ
ତାଙ୍କର କିଛି ଅସୁବିଧା ନାହିଁ, ସେମାନଙ୍କୁ ଦେଲେ, ସେମାନେ ଯୋଉ ଅଛି ଜିନିଷଟାକୁ ଡିଷ୍ଟ୍ରିବ୍ୟୁଟର କଲେ, ଏଇଟା ଯୋଉ ଟେଣ୍ଡର ନେଇଛନ୍ତି ସେମାନେ
ସେଇମାନଙ୍କର ନାଇଁ। ମୁଁ ଆସିଛି, ଅଙ୍ଗନବାଡ଼ି ଦିଦି ଆଜି ଛୁଟିରେ ବସିଛନ୍ତି, ସେମାନେ ବାଣ୍ଟୁନାହାନ୍ତି। ସରକାର କିଛି ଅଲଗା ସଂସ୍ଥା ଯାଇକି ବାଣ୍ଟୁଛନ୍ତି କି ଇଏ ଅଙ୍ଗନବାଡ଼ି ଦିଦି ଯେଉଁଟା ଡିମାଣ୍ଡ ବସିଛନ୍ତି ନେଇକି ତାଙ୍କ ଦରମା ବଢ଼େଇବା ପାଇଁ, ତାକୁ ନ ଖାତିର କରି ତାପରେ ବି ବଣ୍ଟା ହେଉଛି ଛତୁଆ। ସେ ଛତୁଆର ଅଙ୍ଗନବାଡ଼ି ଦିଦି ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ କହୁଛନ୍ତି, ସେ ଛତୁଆଟା ପୁରା ଥାର୍ଡ଼ ଗ୍ରେଡ଼ର ଛତୁଆ, ଲୋକ ଖାଉ, ଛୁଆ ଖାଉନାହାନ୍ତି, ସେଟା ଗାଈ ଗୋରୁ ଖାଉଛନ୍ତି। ଏଇଟା ଲ୍ୟାବରେଟୋରୀ ଟେଷ୍ଟ ହେଲେ ଜଣାପଡ଼ିବ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଇଏ ଛତୁଆଟାକୁ ଯାଞ୍ଚ ହଉ ଆଉ ଲୋକକୁ ସାମ୍ନାକୁ ତଦନ୍ତ ଲୋକକୁ ସାମ୍ନାରେ ଆଣ।
ତେବେ ଲୋକଙ୍କ ଅଭିଯୋଗ ଆଧାରରେ ସେହି ନିମ୍ନମାନର ଛତୁଆର ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତେବେ ଦେଖିବାକୁ ବାକି ରହିଲା ଛତୁଆ କେତେ ଦୂର ଅସଲି ଆଉ କେତେ ଦୂର ନକଲି। ଯଦି ନକଲି, ତେବେ ଏହି ଘୋଟାଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷକୁ ଚିହ୍ନଟ କରାଯାଇ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।